ପିଲାମାନେ, ବୁକ୍ସ ରାପିଡ଼ରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଇଂରେଜୀ ଶାସନକୁ ପ୍ରତିରୋଧ ପାର୍ଟ 4ରେ ପହଞ୍ଚାଇଛେ। ପାର୍ଟ 3ରେ ଆମେ ସାନ୍ତାଳ ବିଦ୍ରୋହ କେଉଁ କେଉଁ କାରଣ ପାଇଁ ହୋଇଥିଲା, ଯେପରିକି ରାଜସ୍ୱ ଆଦାୟ, ଅମଲାମାନଙ୍କ ଅବହେଳା, ପ୍ରତ୍ୟକ୍ଷ କାରଣ, ବିଦ୍ରୋହ ପାଇଁ ପ୍ରସ୍ତୁତି, ବିଦ୍ରୋହର ଅଗ୍ରଗତି ଏବଂ ବିଦ୍ରୋହ ଦମନ ଇତ୍ୟାଦି ସାନ୍ତାଳ ବିଦ୍ରୋହ ବିଷୟରେ ପଢ଼ିଥିଲେ। ତା ସହିତ ଆମେ 1857 ମସିହାରେ ହୋଇଥିବା ମହାନ ବିଦ୍ରୋହ ବିଷୟରେ ପଢ଼ିଥିଲେ। ସେ ମହାନ ବିଦ୍ରୋହ କ'ଣ ପାଇଁ ହୋଇଥିଲା, ଯେପରିକି ତା'ର ରାଜନୈତିକ କାରଣ, ସାମାଜିକ କାରଣ, ଧର୍ମଗତ କାରଣ, ସାମରିକ କାରଣ, ଅର୍ଥନୈତିକ କାରଣ, ପ୍ରତ୍ୟକ୍ଷ କାରଣ ଇତ୍ୟାଦି ବିଷୟରେ ଆମେ ବିଶେଷ ଭାବେ କିଛି ପଢ଼ିଥିଲେ। ତ ସେ 1857 ମହାନ ବିଦ୍ରୋହର ଆଜି ଆମେ ପାର୍ଟ 4 ପଢ଼ିବା ବା ବିଦ୍ରୋହର ଅଗ୍ରଗତି। ଆମେ ପାର୍ଟ 4ରେ ଆଜି ବିଦ୍ରୋହର ଅଗ୍ରଗତି ପଢ଼ିବା। ତ ଲେଟ୍ସ ଚାଲ ପଢ଼ିବା ବିଦ୍ରୋହର ଅଗ୍ରଗତି। ବିଦ୍ରୋହୀମାନେ ଇଂରେଜୀ କର୍ମଚାରୀଙ୍କୁ ହତ୍ୟା କଲେ। ଯେଉଁ 1857 ମହାନ ବିଦ୍ରୋହର ଯେଉଁ ବିଦ୍ରୋହୀମାନେ ଥିଲେ, ସେଇ ବିଦ୍ରୋହୀମାନେ ଇଂରେଜ କର୍ମଚାରୀମାନଙ୍କୁ ହତ୍ୟା କରିଥିଲେ। ସେମାନେ ସେମାନଙ୍କର ଘର ପୋଡ଼ି ପକାଇଲେ। ସେମାନେ କ'ଣ କଲେ ନା, ସେମାନଙ୍କର ବିଦ୍ରୋହୀମାନେ ଇଂରେଜମାନଙ୍କର କ'ଣ କଲେ ନା, ଘର ପୋଡ଼ି ପକାଇଲେ। ବୃଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଜାଫରଙ୍କୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କଲେ। ବୃଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା, ବିଦ୍ରୋହୀମାନେ କାହାକୁ ନା ବୃଦ୍ଧ ମୋଗଲର ସମ୍ରାଟ ଦ୍ୱିତୀୟ ବାହାଦୁର ଶାହାଙ୍କୁ, ବାହାଦୁର ଶାହା ଜାଫରଙ୍କୁ କ'ଣ କଲେ ନା ଭାରତର ସମ୍ରାଟ ବୋଲି ଘୋଷଣା କରିଥିଲେ। କେଉଁମାନେ ନା ବିଦ୍ରୋହୀ ମାନେ। ଏହି ବିଦ୍ରୋହ ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତନା ଓ ବିହାରକୁ ବ୍ୟାପିଗଲା। ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି ଓ ଝାନ୍ସୀରେ ଏହି ବିଦ୍ରୋହ ଆହୁରି ବ୍ୟାପକ ରୂପ ନେଲା। ଏଇ 1857 ମସିହା ମହାନ ବିଦ୍ରୋହ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜପୁତନା, ବିହାରକୁ ବ୍ୟାପିଥିଲେ। ସେହିପରି ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି ଓ ଝାନ୍ସୀରେ ମଧ୍ୟ ଏହି ବିଦ୍ରୋହ ଆହୁରି ବ୍ୟାପକର ରୂପ ନେଇଥିଲା। କାନପୁରରେ ନାନା ସାହେବ ଓ ତାଙ୍କ ମନ୍ତ୍ରୀ ତାନ୍ତିଆ ତୋପେ ସଂଗ୍ରାମର ନେତୃତ୍ୱ ନେଇଥିଲେ। କାନପୁରରେ ଯେଉଁ ବିଦ୍ରୋହ ବ୍ୟାପିଥିଲା, ସେ କାନପୁରର ନାନା ସାହେବ ଏବଂ ତାଙ୍କ ମନ୍ତ୍ରୀ ତାନ୍ତିଆ ତୋପେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏ ହେଉଛନ୍ତି ନାନା ସାହେବ, ତାଙ୍କ ପିକ୍ଚର ଅଛି। ଏ ହେଉଛନ୍ତି ତାନ୍ତିଆ ତୋପେ। ଏଇ ଦୁଇ ଜଣ କାନପୁରର ନେତୃତ୍ୱ ନେଇଥିଲେ 1857 ମସିହା ମହାନ ବିଦ୍ରୋହରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମଧ୍ୟ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସେ ମଧ୍ୟ କ'ଣ କରିଥିଲେ ନା ଆମର 1857 ମସିହା ମହାନ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଇଏ ହେଉଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଙ୍କର ଏଠି ପିକ୍ ଅଛି। ଓଡ଼ିଶାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହରେ ଯୋଗ ଦେଇଥିଲେ। ଓଡ଼ିଶାରେ ମଧ୍ୟ ସେଇ ବିଦ୍ରୋହ ବ୍ୟାପକ ରୂପେ ବ୍ୟାପିଥିଲା। ତ ଓଡ଼ିଶାର ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହର ଯୋଗ ଦେଇଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ବେଳେ ଲର୍ଡ଼ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଯେତେବେଳେ 1857 ମସିହା ଯେତେବେଳେ ସିପାହୀ ବିଦ୍ରୋହ ହୋଇଥିଲା, ସେ ସିପାହୀ ବିଦ୍ରୋହ ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ କ୍ୟାନିଂ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ। ବିଦ୍ରୋହ ଦମନ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଏଥିପାଇଁ ପଞ୍ଜାବ, ନେପାଳ, ହାଇଦ୍ରାବାଦ ଆଦିର ଶାସକମାନେ ଲର୍ଡ଼ କ୍ୟାନିଂକୁ ସାହାଯ୍ୟ କରିବା ପାଇଁ ସୈନ୍ୟ ପଠାଇଥିଲେ। ତ ଆମର ଭାରତର ଗଭର୍ଣ୍ଣର ଥିଲେ ଲର୍ଡ଼ କ୍ୟାନିଂ। ସେ ଏଇ ବିଦ୍ରୋହକୁ କ'ଣ କରିଥିଲେ ନା ଦମନ କରିବା ପାଇଁକି ଆପ୍ରାଣ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ପଞ୍ଜାବ, ନେପାଳ, ହାଇଦ୍ରାବାଦ ଆଦିର ଶାସକମାନେ କ'ଣ କରିଥିଲେ ନା ଲର୍ଡ଼ କ୍ୟାନିଂକୁ ସାହାଯ୍ୟ ପାଇଁ ସୈନ୍ୟ ପଠାଇଥିଲେ ଏଇ ବିଦ୍ରୋହକୁ ଦମନ କରିବା ପାଇଁ। ଦିଲ୍ଲୀରେ ବିଦ୍ରୋହ ଦମନ କରାଯାଇ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଜାଫରଙ୍କୁ ବନ୍ଦୀ କରାଗଲା। ଦିଲ୍ଲୀରେ ଏହି ବିଦ୍ରୋହଟିକୁ ଦମନ କରାଯାଇ ମୋଗଲର ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଜାଫରକୁ କ'ଣ କଲେ ନା ବନ୍ଦୀ କରାଗଲା। ତାଙ୍କୁ ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖାଗଲା। ତ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଜାଫରକୁ ବନ୍ଦୀ କରାଗଲା ଏବଂ ତାଙ୍କୁ ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖାଗଲା। ସେ ଥିଲେ ଭାରତର ଶେଷ ମୋଗଲ ସମ୍ରାଟ।
ବାହାଦୁର ଶାହା ଜାଫର ଥିଲେ କ'ଣ ନା ଆମ ଭାରତର ଶେଷ ମୋଗଲ ସମ୍ରାଟ ଥିଲେ। କାନପୁରଠାରେ ନାନା ସାହେବ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ ପଳାୟନ କଲେ। କାନପୁରରେ ମଧ୍ୟ ଏହି ବିଦ୍ରୋହ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତ କାନପୁରରେ ନାନା ସାହେବ କ'ଣ କଲେ ନା ପରାସ୍ତ ହୋଇଗଲେ ଏବଂ ନେପାଳର ଜଙ୍ଗଲ ଅଞ୍ଚଳକୁ ପଳାୟନ କଲେ। ଯୁଦ୍ଧ କ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଇ ପ୍ରାଣ ହରାଇଲେ ଏବଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ରାଣୀ ଲକ୍ଷ୍ମୀବାଇ କ'ଣ କରିଥିଲେ ନା ନିଜର ପ୍ରାଣ ହରାଇଥିଲେ। ତାନ୍ତିଆ ତୋପେ ପରାସ୍ତ ହୋଇ ବନ୍ଦୀ ହେଲେ। ତାନ୍ତିଆ ତୋପେ ମଧ୍ୟ କ'ଣ ହେଲେ ନା ପରାସ୍ତ ହୋଇକି ବନ୍ଦୀ ହୋଇଥିଲେ। ଜଗଦୀଶପୁରରେ କନୱାର ସିଂ ନିହତ ହେଲେ। ଜଗଦୀଶପୁରରେ କନୱାର ସିଂ ଥିଲେ, ସେ କ'ଣ ଥିଲେ ନା ନିହତ ହୋଇଥିଲେ। ଏହିପରି ଭାବେ ବିଦ୍ରୋହ ବିଫଳ ହୋଇଥିଲା। ଏହି ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତ ଏହିପରି ଭାବରେ କ'ଣ ହୋଇଥିଲା ନା ଯୁଦ୍ଧରତ କନୱାର ସିଂ, ଦେଖ ଏ ପିକ୍ଚରଟିକୁ ଦେଖ। ତ ଏହିପରି ଭାବରେ କ'ଣ ହୋଇଥିଲା ନା ବିଦ୍ରୋହ ବିଫଳ ହୋଇଥିଲା। ଏ ଯେଉଁ ବିଦ୍ରୋହଟି, ମହାନ ବିଦ୍ରୋହଟି ବିଫଳ ହୋଇଥିଲା ଏବଂ ଏହି ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତ ଏହାର ଫଳାଫଳ କ'ଣ ହୋଇଥିଲା? ତ ଏହାର ଫଳାଫଳ କ'ଣ ହୋଇଥିଲା ନା ବିଲାତରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ବିଦ୍ରୋହୀ ଅଭିମୁଖୀ। ବିଲାତରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ଏବେ ବିଦ୍ରୋହ ଅଭିମୁଖୀ ଅଛନ୍ତି। ସେମାନେ ଇଷ୍ଟ ଇଣ୍ଡିଆ ସରକାରର କିଛି ଦୋଷ ଦୁର୍ବଳତା ଥିବାର ଅନୁଭବ କଲେ। ସେ ଇଂରେଜମାନେ ଇଷ୍ଟ ଇଣ୍ଡିଆ ସରକାରର କିଛି ଦୋଷ ଏବଂ ଦୁର୍ବଳତା ଥିବାର ଅନୁଭବ ମଧ୍ୟ କରିଥିଲେ। ତେଣୁ 1858 ମସିହାରେ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଶାସନ କ୍ଷମତା ଆଣିବା ପାଇଁ ଆଇନ ପ୍ରଣୀତ ହେଲା। ତେଣୁ ସେ କ'ଣ କଲେ ନା 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ କ'ଣ କଲେ ନା ଶାସନ କ୍ଷମତା ଆଣିବା ପାଇଁ ସେ ଆଇନ ପ୍ରଣୀତ କଲେ। ଏହା ଫଳରେ ଭାରତ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଗଲା। ଭାରତର ଶାସନ କାର୍ଯ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା। ଏଇ ଯେଉଁ ଆଇନ ପ୍ରଣୟନ ହେବା ଦ୍ୱାରା ଭାରତର ଶାସନ କ୍ଷମତାଟି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଚାଲିଗଲା। ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ବିଲାତର ଯେଉଁ ସରକାର ଥିଲେ, ସେ ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ସେ କ'ଣ କଲେ ନା ଭାରତର ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହୋଇଥିଲେ। ଭାରତରେ ଯେଉଁ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ କ'ଣ ହେଲେ ନା ଭାଇସରାୟ ରୂପେ ପରିଚିତ ହୋଇଥିଲେ। ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଭାରତ କ'ଣ ହେଲା ନା ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହୋଇଥିଲା। କାହାର ନା ବ୍ରିଟିଶ ସରକାରଙ୍କର। ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣାପତ୍ର ପାଠ କରିଥିଲେ। ଇଂଲଣ୍ଡର ରାଣୀ ଥିଲେ କିଏ ନା ଭିକ୍ଟୋରିଆ। ସେ ଭିକ୍ଟୋରିଆ ଭାରତର ଶାସନ କ୍ଷମତା ନିଜ ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣାପତ୍ର ପାଠ କଲେ। ଏହି ଘୋଷଣାପତ୍ରରେ କେତେକ ବ୍ୟବସ୍ଥା ଉଲ୍ଲେଖ କରାଗଲା। ସେ ବ୍ୟବସ୍ଥା ଗୁଡ଼ିକ କ'ଣ ନା କ, କମ୍ପାନୀ ଶାସନ କାଳରେ ଦେଶୀୟ ରାଜାମାନଙ୍କ ସହିତ ହୋଇଥିବା ଚୁକ୍ତି ଅପରିବର୍ତ୍ତିତ ରହିବ। କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଶାସନ କରୁଥିଲା, ସେଇ ଶାସନ କାଳରେ ଦେଶୀୟ ରାଜାମାନଙ୍କ ସହିତ ବା ଯେଉଁ ଦେଶର ଯେଉଁ ରାଜାମାନେ ଶାସନ କରୁଥିଲେ, ସେଇ ଦେଶୀୟ ରାଜାମାନଙ୍କ ସହିତ ଯେଉଁ ଚୁକ୍ତି ହୋଇଥିଲା, ସେ ସେହିପରି ଭାବେ ଅପରିବର୍ତ୍ତିତ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଖ କ'ଣ ଥିଲା ନା ଦେଶୀୟ ରାଜାମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ଭାରତୀୟମାନଙ୍କର ମୌଳିକ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଭାରତୀୟମାନଙ୍କର ଯେଉଁ ମୌଳିକ ଧର୍ମ ଏବଂ ବିଶ୍ୱାସ ଅଛି, ତାହା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଆହୁରି ମଧ୍ୟ ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ ମଧ୍ୟ ହସ୍ତକ୍ଷେପ କରାଯିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯିବ।
ଜାତି, ଧର୍ମ, ବର୍ଣ୍ଣ ସବୁ ଉପରେ ମଧ୍ୟ ଭାରତୀୟମାନଙ୍କୁ କ'ଣ ହେବ ନା ଯୋଗ୍ୟତା ଭିତ୍ତିକ, ଯାହାର ଯେତିକି ଯୋଗ୍ୟତା ଅଛି ସେଇ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯିବ। ସୈନ୍ୟବାହିନୀ ପାଇଁ ନୂତନ ରେଜିମେଣ୍ଟ ଗଠନ କରାଗଲା। ସୈନ୍ୟବାହିନୀ ପାଇଁ କ'ଣ କଲେ ନା ନୂତନ ରେଜିମେଣ୍ଟ ଗଠନ କରାଗଲା। ବିଦେଶୀ ଶାସନ କବଳରୁ ସ୍ୱାଧୀନତା ପାଇବା ପାଇଁ ବିଦ୍ରୋହର ଆହୁରି ବ୍ୟାପକ ଆବଶ୍ୟକତା ଭାରତୀୟମାନେ ଅନୁଭବ କଲେ। ତ ବିଦେଶୀ ଶାସନ କବଳରୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ବା ସ୍ୱାଧୀନତା ପାଇବା ପାଇଁ ବିଦ୍ରୋହର ଆହୁରି ବ୍ୟାପକ ଆବଶ୍ୟକତା ବା ଏ ବିଦ୍ରୋହ ଆହୁରି ଚାରିଆଡ଼େ ବ୍ୟାପିବାର ଅଛି, ତାହା ଭାରତୀୟମାନେ କ'ଣ କରିଥିଲେ ନା ଅନୁଭବ କରିଥିଲେ। 1857 ମସିହା ବିଦ୍ରୋହର ଓଡ଼ିଶାରେ ଭୂମିକା। 1857 ମସିହା ଯେଉଁ ମହାନ ବିଦ୍ରୋହ ହୋଇଥିଲା, ସେ ମହାନ ବିଦ୍ରୋହରେ ଓଡ଼ିଶାର ଭୂମିକା କ'ଣ ଥିଲା ନା 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାରେ ମଧ୍ୟ ଉଲ୍ଲେଖନୀୟ ଐତିହାସିକ ଘଟଣା ଘଟିଥିଲା। 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ, ଯେଉଁ ଜାତୀୟ ବିଦ୍ରୋହ ହୋଇଥିଲା, ସେ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ, ଭାରତର ଯେଉଁ ଅନ୍ୟ ଅଞ୍ଚଳ ପରି ମଧ୍ୟ ଆମ ଓଡ଼ିଶାରେ କେତେ ଗୁଡ଼ିଏ ଉଲ୍ଲେଖନୀୟ ଐତିହାସିକ ଘଟଣା ମଧ୍ୟ ଘଟିଥିଲା। ଏହି ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମୟରେ ଆମ ଯେଉଁ ବୀର ସୁରେନ୍ଦ୍ର ସାଏ ଅଛନ୍ତି, ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଇଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ, ୟାଙ୍କ ପିକ୍ଚର ଦେଖିଦିଅ। ଐତିହାସିକ ଘଟଣା ଘଟିଲା। ଏହି ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ ଏବଂ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂହ। ତାଙ୍କ ପିତାଙ୍କ ନାଁ କ'ଣ ଥିଲା ନା ଧରମ ସିଂହ। ସେ ଚୌହାନ ରାଜବଂଶର ବଳିୟାର ସିଂହର ଉତ୍ତରାଧିକାରୀ ଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂହର ଉତ୍ତରାଧିକାରୀ ଥିଲେ ବୀର ସୁରେନ୍ଦ୍ର ସାଏ। 1827 ମସିହାରେ ରାଜା ମହାରାଜ ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜୀ ସରକାର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କଲେ। 1827 ମସିହାରେ ରାଜା ଏବଂ ମହାରାଜା ସାଏଙ୍କ ମୃତ୍ୟୁ ପରେ, ରାଜା ମହାରାଜା ସାଏଙ୍କର ମୃତ୍ୟୁ ହୋଇଗଲା, ତ ତାଙ୍କ ପରେ ତାଙ୍କର ଯେଉଁ ବିଧବା ପତ୍ନୀ ରହିଗଲେ, ସେ ବିଧବା ପତ୍ନୀ ରାଣୀ, ତାଙ୍କ ନାଁ ଥିଲା କ'ଣ? ରାଣୀ ମୋହନ କୁମାରୀଙ୍କୁ କ'ଣ କରିଥିଲେ ନା ଇଂରେଜମାନେ ସରକାରଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରିଥିଲେ। ଯେଉଁ ସରକାରଙ୍କର ଇଂରେଜମାନେ ପ୍ରଶାସନିକ ଅଫିସର ଶାସନ କ୍ଷମତା ରାଣୀ ମୋହନ କୁମାରୀଙ୍କୁ ଇଂରେଜମାନେ ଅର୍ପଣ କରିଥିଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଗଲା। ଏହାଦ୍ୱାରା କ'ଣ ହେଲା ନା ସୁରେନ୍ଦ୍ର ସାଏଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଇଥିଲା। ଏହା ଫଳରେ ସୁରେନ୍ଦ୍ର ସାଏ କ୍ଷୁବ୍ଧ ହେଲେ। ଏହାଦ୍ୱାରା କ'ଣ ହେଲା ନା ସୁରେନ୍ଦ୍ର ସାଏ ବହୁତ କ୍ଷୁବ୍ଧ ହୋଇଥିଲେ। ଗଣ୍ଡ ଓ ବିଞ୍ଛାଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ଗଣ୍ଡ ଏବଂ ବିଞ୍ଛାଲ ଆଦିବାସୀମାନେ ଯେଉଁ ଥିଲେ, ସେମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କରୁଥିଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂହଙ୍କୁ ବସାଇଲେ। ପୁଣି ରାଣୀ ଯେହେତୁ ବିଦ୍ରୋହକୁ ଦମନ କରିପାରିଲେ ନାହିଁ, ତାପରେ କ'ଣ କଲେ ନା ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂହଙ୍କୁ ଆଣିକି ତାଙ୍କ ଗାଦିରେ ବସାଇଲେ। ଏଥିରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇଗଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ସାଧାରଣ ଜନତା ମଧ୍ୟ କ'ଣ କଲେ ନା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ଇଂରେଜ ସରକାର ବିଦ୍ରୋହ ଦମନ କଲେ। ତାଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଗଲା। ଇଂରେଜ ସରକାର କ'ଣ କରିଥିଲେ ନା ବିଦ୍ରୋହକୁ ଦମନ କଲେ ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଯାଇଥିଲା। ବୀର ସୁରେନ୍ଦ୍ର ସାଏ 1857ର ବିଦ୍ରୋହରେ ସମ୍ବଲପୁରର ନେତୃତ୍ୱ ନେଇଥିଲେ। ସେ ତାନ୍ତିଆ ତୋପେ, ଲକ୍ଷ୍ମୀବାଇ ଓ ନାନା ସାହେବଙ୍କ ସହ ସମକକ୍ଷ ଥିଲେ। 1857 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ।
ଏଇଟା ଇମ୍ପୋର୍ଟାଣ୍ଟ ଅଛି। 1857 ମସିହାରେ ଜୁଲାଇ ମାସ 31 ତାରିଖ ଦିନ ବିଦ୍ରୋହୀମାନେ ଯେଉଁ ଥିଲେ, ସେଇ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ଓ ତାଙ୍କ ସାନ ଭାଇ ଉଦନ୍ତ ସାଏ ଥିଲେ। ସେ ଯେଉଁ ମୁକ୍ତ କରିଥିଲେ, ଯେଉଁ ବନ୍ଦୀମାନଙ୍କୁ ବିଦ୍ରୋହୀମାନେ ମୁକ୍ତ କରିଥିଲେ, ସେ ବନ୍ଦୀମାନଙ୍କ ଭିତରେ ସୁରେନ୍ଦ୍ର ସାଏ ଏବଂ ତାଙ୍କର ସାନ ଭାଇ ଥିଲେ, ତାଙ୍କ ନାଁ ଥିଲା ଉଦନ୍ତ ସାଏ। ସେମାନେ ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ସଂଗଠିତ କଲେ। ସେମାନେ କ'ଣ କଲେ ନା ପୁଣି ସମ୍ବଲପୁର ଆସିଲେ ଏବଂ ସେଠାରେ ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ସଂଗଠିତ କଲେ ବା ଏକାଠି କଲେ। ଜମିଦାର, ଗୌନ୍ତିଆ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଲେ। ଜମିଦାର, ଗୌନ୍ତିଆ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁ ସବୁ ଥିଲେ, ସେମାନେ ବୀର ସୁରେନ୍ଦ୍ର ସାଏଙ୍କୁ କ'ଣ କଲେ? ଅଭ୍ୟର୍ଥନା ଜଣାଇଲେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ଆବିର୍ଭାବରେ ଇଂରେଜ ସେନାପତି ଲି ଭୟଭୀତ ହୋଇଗଲେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ଆବିର୍ଭାବରେ ଯେତେବେଳେ ସିଏ ପୁରା ସୈନ୍ୟବାହିନୀର ଆବିର୍ଭାବରେ, ସୈନ୍ୟବାହିନୀ ସହ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ଇଂରେଜୀ ସେନାପତି ଲି ଭୟଭୀତ ହୋଇଯାଇଥିଲେ ତାଙ୍କ କ୍ଷମତାକୁ ଦେଖି। ତାଙ୍କ ନିବେଦନ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷ ବିଚାର ପାଇଁ ପଠାଇ ଦେବାକୁ ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ପରାମର୍ଶ କ୍ରମେ ସେ କିଛି ଦିନ ସମ୍ବଲପୁରରେ ଅପେକ୍ଷା କଲେ। ତାଙ୍କର ପରାମର୍ଶ କ୍ରମେ ସେ କ'ଣ କଲେ ନା କିଛି ଦିନ ସମ୍ବଲପୁରରେ ଅପେକ୍ଷା କରିଥିଲେ। କିଛି ଦିନ ଅପେକ୍ଷା କରିବା ପରେ କିଛି ବିଚାର ନ ମିଳିବାରୁ ସେ ନିଜକୁ ଗୃହବନ୍ଦୀ ପରି ଅନୁଭବ କଲେ। ଯେହେତୁ ସେ କିଛି ଦିନ ଅପେକ୍ଷା କଲେ, ତାଙ୍କୁ କିଛି ଉତ୍ତର ନ ମିଳିବାରୁ ସେ ନିଜକୁ କ'ଣ କଲେ ନା ଗୃହବନ୍ଦୀ ପରି ଅନୁଭବ କଲେ। କାଳ ବିଳମ୍ବ ନ କରି ପୋଲିସ ଜଗୁଆଳି ଆଖିରେ ଧୂଳି ଦେଇ ସେ ନିଜ ଜନ୍ମଭୂମି ଖିଣ୍ଡାକୁ ପ୍ରତ୍ୟାବର୍ତ୍ତନ କଲେ। କିଏ ନା ସୁରେନ୍ଦ୍ର ସାଏ। ଆଉ କାଳ ବିଳମ୍ବ ନ କରି ପୋଲିସ ଜଗୁଆଳି ଯିଏ ଥିଲା, ତାଙ୍କ ଆଖିରେ ଧୂଳି ଦେଇ ସେ ନିଜ ଜନ୍ମଭୂମି ଖିଣ୍ଡାକୁ ପ୍ରତ୍ୟାବର୍ତ୍ତନ କଲେ। ତାଙ୍କ ଡାକରାରେ ସମ୍ବଲପୁର ଜମିଦାର, ଗୌନ୍ତିଆ, ଆଦିବାସୀ ଓ ସାଧାରଣ ଜନତା ବିଦ୍ରୋହରେ ସାମିଲ ହୋଇଥିଲେ। ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ। ବୀର ସୁରେନ୍ଦ୍ର ସାଏ ଯେଉଁ ତାଙ୍କର ସମର୍ଥକ ବିଦ୍ରୋହୀମାନେ ଥିଲେ, ତାଙ୍କୁ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଦଳରେ ଭାଇ ଉଦନ୍ତ ସାଏଙ୍କ ସେନାପତିତ୍ୱ ରହିଲା। ଗୋଟିଏ ଦଳରେ ତାଙ୍କର ସାନ ଭାଇ କିଏ ଥିଲେ ନା ଉଦନ୍ତ ସାଏ, ତାଙ୍କର ସେନାପତିତ୍ୱ ରହିଲା। ତାଙ୍କ ଦଳ ଝାରସୁଗୁଡ଼ା ଘାଟିରେ ଅବସ୍ଥାପିତ ହେଲା। ଉଦନ୍ତ ସାଏଙ୍କ ଦଳ ଝାରସୁଗୁଡ଼ା ଘାଟିରେ ଅବସ୍ଥାପିତ ହେଲେ। ଏମାନେ ହଜାରିବାଗ ଓ ରାଞ୍ଚି ସହିତ ସମ୍ବଲପୁରରେ ଯୋଗାଯୋଗ କାଟିଦେଲେ। ଏମାନେ ହଜାରିବାଗ ଓ ରାଞ୍ଚି ସହିତ ସମ୍ବଲପୁରରେ ଥିବା ଯୋଗାଯୋଗ ସବୁ କାଟିଦେଲେ। ତୃତୀୟ ଦଳ ଲୋଲସିଂହା ଜମିଦାରଙ୍କ ନେତୃତ୍ୱରେ କଟକ ସମ୍ବଲପୁର ରାଜ୍ୟ ରାସ୍ତାରେ ଥିବା ବଟଘାଟିଠାରେ ଅବସ୍ଥାପିତ ହେଲା। ଏବଂ ତୃତୀୟ ଦଳଟି ତାଙ୍କର ଯେଉଁ ହେଇଥିଲା, ସେଟା ଲୋଲସିଂହା ଜମିଦାରଙ୍କ ନେତୃତ୍ୱରେ ହୋଇଥିଲା। ତାଙ୍କ ନାଁ ଥିଲା ଲୋଲସିଂହା ଥିଲା ତ, ସରି, ଲୋଇ ସିଂହା ଥିଲା। ଲୋଇ ସିଂହା ଜମିଦାରଙ୍କ ନେତୃତ୍ୱରେ ହୋଇଥିଲା ଏବଂ କଟକ ସମ୍ବଲପୁର ରାଜ୍ୟ ରାସ୍ତାରେ ଥିବା, କଟକ ସମ୍ବଲପୁରର ଯେଉଁ ରାଜରାସ୍ତା ଅଛି, ସେ ରାଜରାସ୍ତା ଥିବା ବଡ଼ ଘାଟିଠାରେ ଅବସ୍ଥାପିତ ହେଲେ। ଚତୁର୍ଥ ଦଳ ଘେନ୍ସ ଜମିଦାର ମାଧୋ ସିଂଙ୍କ ନେତୃତ୍ୱରେ ହୋଇଥିଲା। ସମ୍ବଲପୁର ନାଗପୁର ରାଜପଥଠାରେ ଥିବା ସିଙ୍ଗୋଡ଼ା ଘାଟିଠାରେ ଅବସ୍ଥାପିତ ହୋଇ ଏହି ରାସ୍ତାକୁ କରାୟତ୍ତ କଲେ। ମାଧୋ ସିଂ ଯୁଦ୍ଧ କରି ବନ୍ଦୀ ହେଲେ। ସେ ମୃତ୍ୟୁଦଣ୍ଡ ମଧ୍ୟ ପାଇଥିଲେ। କିଏ ନା ମାଧୋ ସିଂ। ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁରରୁ କ୍ୟାପ୍ଟେନ୍ ଇ ଜି ଉଡ୍ କେତେକ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ ଏବଂ କୁଡପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିଥିଲେ। ତ ତାପରେ ସୁରେନ୍ଦ୍ର ସାଏ କ'ଣ କରିଥିଲେ ନା ପାଇକମାନଙ୍କୁ ଏକାଠି କରିଥିଲେ ବା ପାଇକମାନଙ୍କୁ ସଂଗ୍ରହ କରିକି ଏକାଠି କରିଥିଲେ ଏବଂ ବିଦ୍ରୋହୀମାନଙ୍କ ମୁକାବିଲା କରିବା ପାଇଁକି ଯେଉଁ ସୁରେନ୍ଦ୍ର ସାଏ ଯେଉଁ ବିଦ୍ରୋହୀମାନେ ଥିଲେ, ସେ ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁର କ୍ୟାପ୍ଟେନ୍, ଇଂରେଜୀ ନାଗପୁରର ଯେଉଁ କ୍ୟାପ୍ଟେନ୍ ଥିଲେ, ତାଙ୍କର ନାଁ ଥିଲା କ'ଣ? ଇ ଜି ଉଡ୍। ସିଏ କ'ଣ କଲେ ନା କେତେକ ଅଶ୍ୱାରୋହୀ ସୈନ୍ୟମାନଙ୍କୁ, ଯେଉଁମାନେ ଅଶ୍ୱରେ ବସିକି, ଯେଉଁମାନେ ବା ଘୋଡ଼ା ଉପରେ ବସିକି ଯେଉଁମାନେ ସୈନ୍ୟମାନେ ଯୁଦ୍ଧ କରୁଥାନ୍ତି, ସେ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁର ଠାରେ ପହଞ୍ଚିଲେ ଏବଂ କୁଡପଲ୍ଲୀ ଠାରେ ବିଦ୍ରୋହୀମାନଙ୍କ ଉପରେ କ'ଣ କରିଥିଲେ ନା ଆକ୍ରମଣ କଲେ। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏ ଭାଇ ଛବିଳ ସାଏ ନିହତ ହେଲା। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏଙ୍କର ଆଉ ଗୋଟେ ଭାଇ ଥିଲେ, ତାଙ୍କ ନାଁ ଥିଲା ଛବିଳ ସାଏ, ସେ ମଧ୍ୟ ନିହତ ହେଲେ। ବିଦ୍ରୋହୀମାନେ କ୍ୟାପ୍ଟେନ୍ ଉଡ୍କୁ ହତ୍ୟା କଲେ। ବିଦ୍ରୋହୀମାନେ କ'ଣ କଲେ ନା କ୍ୟାପ୍ଟେନ୍ ଉଡ୍ ଯେଉଁ ଥିଲେ, ତାଙ୍କୁ ହତ୍ୟା କରିଥିଲେ। କର୍ଣ୍ଣେଲ ଫୋରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଲେ। ପୁଣି କର୍ଣ୍ଣେଲ ଫୋରେଷ୍ଟର ସେ କ'ଣ କଲେ ନା 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଥିଲେ। ସେ ବହୁତ ଅତ୍ୟାଚାର କଲେ। ସେ ସେଠାରେ ପହଞ୍ଚି କ'ଣ କଲେ? ବହୁତ ଅତ୍ୟାଚାର କଲେ। ବିଦ୍ରୋହୀ ଜମିଦାରମାନଙ୍କୁ ସେ ବନ୍ଦୀ କଲେ ଓ ଫାଶୀ ଦଣ୍ଡ ଦେଲେ। ବିଦ୍ରୋହୀ ଜମିଦାରମାନେ ଯେଉଁ ଥିଲେ, ସେମାନଙ୍କୁ ସେ ବନ୍ଦୀ କଲେ ଏବଂ ଫାଶୀ ଦଣ୍ଡ ଦେଲେ। ନିଷ୍ଠୁର ଭାବରେ ବିଦ୍ରୋହ ଦମନ କରିବାର ଉଦ୍ୟମ ଜାରି ରହିଲା। 1861 ମସିହା ସେପ୍ଟେମ୍ବର 24 ତାରିଖରେ କମିଶନର ମେଜର ଇମ୍ପେ ଘୋଷଣା କଲେ ଯେ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଉଦନ୍ତ ସାଏ ଓ ପୁତ୍ର ମିତ୍ରଭାନୁଙ୍କ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ରୋହୀଙ୍କୁ କ୍ଷମା ଦିଆଯିବ। 1861 ମସିହାର ସେପ୍ଟେମ୍ବର 24 ତାରିଖରେ କମିଶନର ମେଜର ଇମ୍ପେ ଘୋଷଣା କରିଥିଲେ। କ'ଣ ଘୋଷଣା କଲେ ଯେ ସୁରେନ୍ଦ୍ର ସାଏ, ତାଙ୍କ ସାନ ଭାଇ ଉଦନ୍ତ ସାଏ ଏବଂ ପୁତ୍ର ମିତ୍ରଭାନୁଙ୍କ ବ୍ୟତୀତ ଆଉ ଯେଉଁ ଅନ୍ୟ ବିଦ୍ରୋହୀମାନେ ଥିଲେ, ସେମାନଙ୍କୁ କ୍ଷମା ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ଏହା ଫଳରେ ଅନେକ ବିଦ୍ରୋହୀ ଜଙ୍ଗଲରୁ ଆସି ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ଏହା ଫଳରେ ଅନେକ ଯେଉଁ ବିଦ୍ରୋହୀମାନେ ଥିଲେ, ସେମାନେ ଜଙ୍ଗଲରୁ ଆସି ସରକାରଙ୍କ ନିକଟରେ ନିଜର ଆତ୍ମସମର୍ପଣ କରିଥିଲେ। ସୁରେନ୍ଦ୍ର ସାଏଙ୍କ ରାଜଗାଦି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରାଗଲା। 1863 ମସିହାରେ ସମ୍ବଲପୁର ଡେପୁଟି କମିଶନର କ୍ୟୁମ୍ବରଲେଜ୍ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କ୍ୟୁମ୍ବରଲେଜ୍, ଡେପୁଟି କମିଶନର କିଏ ଥିଲା ନା କ୍ୟୁମ୍ବରଲେଜ୍, ସେ କ'ଣ କଲେ ନା ସୁରେନ୍ଦ୍ର ସାଏ ଏବଂ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇଥିଲେ। 1864 ମସିହା ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ସେ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଭାବେ ରହିଲେ। ସେ 1864 ମସିହାରେ ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହୋଇଥିଲେ। ସେ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଭାବେ ରହିଲେ। ବୀର ସୁରେନ୍ଦ୍ର ସାଏ 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପ୍ରାଣତ୍ୟାଗ କରିଥିଲେ। ତ ଆମର ତୃତୀୟ ଅଧ୍ୟାୟଟି ସରିଲା। ତ ଏହାପରେ ଆମେ ପଢ଼ିବା ଚାପ୍ଟର 4, ଚତୁର୍ଥ ଅଧ୍ୟାୟ ଆମେ ତାପରେ ପଢ଼ିବା।